ଜେସ୍ ରିଥିମ୍ସ ପ୍ରୋ ଓଡ଼ିଶାର ସଙ୍ଗୀତ ମଞ୍ଚରେ ଦ୍ରୁତ ଗତିରେ ପରିଚିତ ହେଉଥିବା ଏକ ସଂଗଠନ। ଗୁଣବରାପୂର୍ଣ୍ଣ ସଙ୍ଗୀତକୁ ପ୍ରଚାର କରିବା ସହିତ ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତିକୁ ଆଗକୁ ଆଣିବାରେ ନିରନ୍ତର ପ୍ରୟାସ ସମ୍ଭବ। ଏହି ସଂଗଠନ ଉଦୀୟମାନ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ସମଗ୍ର ରାଜ୍ୟରେ ସୃଜନଶୀଳ ସଙ୍ଗୀତ ଅଭିବ୍ୟକ୍ତିକୁ ଉତ୍ସାହିତ କରୁଛି। ପ୍ରସିଦ୍ଧ ଫ୍ୟାସନ ଡିଜାଇନର ଓ ଉଦ୍ୟମୀ ଶ୍ରୀମତୀ ଜାସ୍ ବରାଲିଙ୍କ ସହ ସଂସ୍ଥାପକ ଶ୍ରୀ ସଭ୍ୟଜିତ ପ୍ରତିହାରୀଙ୍କ ଦ୍ୱାରା ସ୍ଥାପିତ ଏହି ସଂଗଠନର ଲକ୍ଷ୍ୟ ହେଉଛି ପ୍ରସିଦ୍ଧ କଳାକାର ଓ ଉଦୀୟମାନ ଗାୟକମାନଙ୍କୁ ଏକ ମଞ୍ଚକୁ ଆଣି ସଙ୍ଗୀତ ମାଧ୍ୟମରେ ସମାଜକୁ ଏକତ୍ର କରିବା। ଗତ ଏକ ବର୍ଷ ମଧ୍ୟରେ ଦି ଜୁନୁନ, ଦି ବ୍ରିଥ୍ ନାମକ ଦୁଇଟି ସଫଳ ସଙ୍ଗୀତାନୁଷ୍ଠାନ ପରେ ଜେସ୍ ରିଥିମ୍ସ ପ୍ରୋ ପୁନର୍ବାର ଏକ ଭବ୍ୟ ସଙ୍ଗୀତ ସନ୍ଧ୍ୟା ଦି ରାଗାସ୍ ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ 14 ମାର୍ଚ୍ଚ 2026 ସନ୍ଧ୍ୟା 5ଟାରୁ ଜୟଦେବ ଭବନ, ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସଙ୍ଗୀତ, ସିନେମା, ମିଡିଆ ଓ ସାମାଜିକ କ୍ଷେତ୍ରରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପସ୍ଥିତିରେ ଏହି ସନ୍ଧ୍ୟା ଏକ ସ୍ମରଣୀୟ ସାଂସ୍କୃତିକ ଉତ୍ସବ ହେବାକୁ ଯାଉଛି। ରେଡ୍ ସ୍ୱସ୍ତିକର ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ଆଚାର୍ଯ୍ୟ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଶେଷ ଅତିଥି ଭାବେ ଶ୍ରୀ ଆଜାଦ ହିନ୍ଦ ପାଣିଗ୍ରାହୀ, ଯିଏକି ବିଜେପି ନେତା, ଶ୍ରୀ ମାନସ ଗଛ ଗଣ୍ଡାୟତ, ଡିଏସ୍ପି, କମିଶନରେଟ୍ ପୋଲିସ ଓ ପ୍ରସିଦ୍ଧ ଅଭିନେତା, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ ଓ ସଙ୍ଗୀତ ସ୍ରଷ୍ଟା ଶ୍ରୀ ଶ୍ରୀକାନ୍ତ ଗୌତମ ଉପସ୍ଥିତ ରହିବେ। ଗୌରବ ଅତିଥି ଭାବେ ଶ୍ରୀ ରମେଶ ବାରିକ, ସିଇଓ, ପିଆର୍ ଇଭେଣ୍ଟ, ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସ୍ନେହାଶିଷ ଦାସ, ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ ବିଭୂତି ଭୂଷଣ କର, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଓ ସଙ୍ଗୀତ ସ୍ରଷ୍ଟାଗୁନ୍ଥି ରଥ ଓ ଦେବୀଚୁଷ ଆଚାର୍ଯ୍ୟ ଏବଂ ରୋଟେରିଆନ କୁଲଦୀପ ରଥ, ଅଧ୍ୟକ୍ଷ, ଏକ୍ସପିରିଏନ୍ସ ଏଜୁକେସନାଲ ଫାଉଣ୍ଡେସନ ଉପସ୍ଥିତ ରହିବେ। ଏହି ଅବସରରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବ। ସେମାନଙ୍କ ମଧ୍ୟରେ ମାନସ ଭୂତମ, ଅର୍ପିତା ଚୌଧୁରୀ, ପ୍ଲେବ୍ୟାକ୍ ଗାୟକ ଗାୟିକା, ସଚିପତି ପ୍ୟୋରୋ, ପିଆର୍ ଇଭେଣ୍ଟ ଓ ପୂର୍ବତନ MRS Mrs India International Ollywood ଅଭିନେତା ଆଜିସା ମହାକୁର, ପ୍ରିୟଙ୍କା ପାଣିଗ୍ରାହୀ, ଆକାଶ ହୋତା, ସମ୍ବିତ ଆଚାର୍ଯ୍ୟ ଓ ଜ୍ୟୋତିରଞ୍ଜନ ନାୟକ, ପ୍ରସିଦ୍ଧ ଶିଳ୍ପୀ ଓ ଚିତ୍ରକର ନୀଳମାଧବ ସାହୁ ଏବଂ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଓ ମଡେଲ ଡିମ୍ପଲ ମହାପାତ୍ର ଅନ୍ତର୍ଭୁକ୍ତ। ଏହି ସଙ୍ଗୀତ ସନ୍ଧ୍ୟାରେ ଜେସ୍ ରିଥିମ୍ସ ପ୍ରୋର ପ୍ରତିଭାଶାଳୀ ଗାୟକମାନେ ସଙ୍ଗୀତ ପ୍ରସ୍ତୁତ କରିବେ। ଟିମ୍ 1ରେ ଅଛନ୍ତି ସତ୍ୟଜିତ ପ୍ରତିହାରୀ, ଯିଏକି ସହସ୍ଥାପକ, celebrity trainer, international body builder champion। ସେଭଳି ବିବେକ ରଞ୍ଜନ ଗର୍ଭାଇତ, ସହ ଆୟୋଜକ ଅଞ୍ଜଳା ତ୍ରିପାଠୀ, ନିମାଂଶୁ ଶେଖର ବ୍ରହ୍ମା, ଚରଣଦୀପ ଖୋସଲା, ନମ୍ରତା ରାଉତ, ଶଶାଙ୍କ ଶେଖର ସାହୁ, ମୌସୁମୀ ମହାନ୍ତି, ଗିରିଜା ଶଙ୍କର ମିଶ୍ର, ସୁରଜିତ କର, ପୁନମ ଗୁନ୍ତନ ଓ ବିତା ରାୟ। ଟିମ୍ 2ରେ ଅଛନ୍ତି ରଶ୍ମିତା ବିଶ୍ୱାଳ, ସୋନାଲି ଘୋଷ, ସୋମି ମିତ୍ର ଓ ଧରାଶ୍ରୀ ପରିଡ଼ା। ଏହି ସଙ୍ଗୀତ ସନ୍ଧ୍ୟାକୁ ପ୍ରସିଦ୍ଧ ଆଙ୍କର ଗୁଲସନ ନଦୀମ ହୋଷ୍ଟ କରିବେ। ନାଲକୋ, ଏମ୍ଜିଏମ୍ ଗ୍ରୀନ୍ ଏନର୍ଜି, ମା ଶାରଦା ମିନେନ୍ସ ମାଇନ୍ସ, ଏସ୍ଟି ଏକ୍ସଭିୟର୍ସ ହାଇସ୍କୁଲ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି, ମୋହ ଡିଜାଇନ୍ ଷ୍ଟୁଡିଓ, ବିଭିନ୍ନ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତି ଓ ସୁନ୍ଦର ସଙ୍ଗୀତ ପ୍ରସ୍ତୁତି ସହ ଏହି ସନ୍ଧ୍ୟା ଏକ ଭବ୍ୟ ସଙ୍ଗୀତ ଓ ସାଂସ୍କୃତିକ ଉତ୍ସବ ହେବ। ଏହା ମାଧ୍ୟମରେ ଶ୍ରୀମତୀ ଜାସ୍ ବରାଳଙ୍କ ଦୃଷ୍ଟିକୋଣ ଓ ନିଷ୍ଠାର ପ୍ରତିଫଳନ ହେବ, ଯାହା ଏଏସ୍ଏସ୍ ରିଥିମ୍ସ ପ୍ରୋ ଓଡ଼ିଶାର କଳା, ସଂସ୍କୃତି ଓ ସଙ୍ଗୀତ ଐତିହ୍ୟକୁ ପ୍ରଚାର କରୁଥିବା ଏକ ସକ୍ରିୟ ମଞ୍ଚ ଭାବେ ପ୍ରତିଷ୍ଠିତ କରୁଛି।
କୋ ଫାଉଣ୍ଡର ଜାସ୍ ରିଦମ୍ର। ଆମର ଦୁଇଟି ପ୍ରୋଗ୍ରାମ ପୂର୍ବରୁ ହେଇସାରିଛି, ଦ ଜୁନୁନ୍ ଆଣ୍ଡ ବ୍ରେଥ୍। ଯେଉଁ ବ୍ରେଥ୍ ଆଉ ଜୁନୁନ୍ ଥିଲା, ଦୁଇଟାକୁ ୱେଷ୍ଟର୍ଣ୍ଣାଇଜ୍ ଆଉ ସବୁ ପ୍ରକାରର ଫ୍ୟୁଜନ୍ ଏସବୁ ଜିନିଷ ଉପରେ ଥିଲା, ଯେଉଁଟାକି ଅଲଗା ଫ୍ଲେଭର ଥିଲା। ଏ ବର୍ଷ ଆମେ ଗୋଟେ ନୂଆ ନୂଆ କନସେପ୍ଟରେ ଆସୁଛୁ। ଆମର ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଯେଉଁ କ୍ଲାସିକାଲ୍ ସିଙ୍ଗିଂ ଅଛି, ଗଜଲ ଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ଐତିହ୍ୟ, ସେଟାକୁ ଆମେ ସାମ୍ନାକୁ ଆଣୁଛୁ, ଯେଉଁଟାକି ସିଙ୍ଗର ମାନେ ସେଇଟା ଟ୍ରାଏ କରିବେ। ସେ ଲୋକମାନଙ୍କୁ ଡିଫରେଣ୍ଟ ଫ୍ଲେଭରର, ଡିଫରେଣ୍ଟ ଟେଷ୍ଟର କିଛି ମ୍ୟୁଜିକ୍।
ଫାଉଣ୍ଡର। ଆମ ଜାଜ୍ ରିଦମ୍ସର ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମର ଏଇଟା ଥାର୍ଡ଼ ଶୋ। ଗୋଟେ ଜୁନୁନ୍ ଆଣ୍ଡ ଗୋଟେ ଦ ବ୍ରେଥ୍ କରିସାରିଛୁ, ଯେଉଁ ଦୁଇଟା ସୁପର ହିଟ୍ ଅଲରେଡ଼ି ଯାଇଛି। ଆଣ୍ଡ ଏଇଟା କ୍ଲାସିକାଲ, ସେମି କ୍ଲାସିକାଲ ଗଜଲ ନାଇଟ୍ ଅଛି। ଏଇଟା ବି ସୁପର ହିଟ୍ ହେବ, ଆମେ ହୋପ୍ କରୁଛୁ।
କ'ଣ ଆଜି ପ୍ରୋଗ୍ରାମ ସବୁ କ'ଣ ରଖିଛନ୍ତି, ସେ ସବୁ କ'ଣ ରହିଛି?
ଆମର ମ୍ୟୁଜିକାଲ ପ୍ରୋଗ୍ରାମ ହିଁ ରହେ। ଆମର ସିଙ୍ଗିଂ ହିଁ ହୁଏ। ଆମ ପ୍ଲାଟଫର୍ମରେ ବହୁତ ସାରା ଅଲିଉଡ଼ ସେଲିବ୍ରିଟିଜ୍ ଅଛନ୍ତି ଆଉ ବହୁତ ସାରା ଗେଷ୍ଟ ଆସୁଛନ୍ତି। ରେଡ୍ ସ୍ୱସ୍ତିକର ପ୍ରେସିଡେଣ୍ଟ ଅଛନ୍ତି, ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆର୍ ଆର୍ ଇଭେଣ୍ଟର ସିଇଓ ଅଛନ୍ତି। ତ ଗୋଟେ ନୂଆ ଟାଇପ୍ର ଆମେ କନସେପ୍ଟ କରୁଛୁ। ଅଲିଉଡ଼ ଆର୍ଟିଷ୍ଟମାନଙ୍କୁ ବି ଆମେ ଆୱାର୍ଡ଼ ଦେଉଛୁ।
କ'ଣ
ବିଭିନ୍ନ ଅଲିଉଡ଼ ଆର୍ଟିଷ୍ଟ ନାହିଁ, ଖାଲି ବିଭିନ୍ନ ଫିଲ୍ଡରୁ ଆମେ ଆୱାର୍ଡ଼ ଦେଉଛୁ।
ଯେହେତୁ କ୍ଲାସିକ।
ହ୍ୟାଲୋ, ମୁଁ ବିବେକ ରଞ୍ଜନ ଗଣ୍ଡାୟତ। ମୁଁ ଆଜି ଏଇ ଶୋରେ ପରଫର୍ମ କରିଛି।
And I am closely attached with JRP, Jazz Rhythmic Pro ଯେଉଁ ଟିମ୍ ଆମର। ଆମ ସେ ଟିମ୍ରେ ଆଜି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, କ୍ଲାସିକାଲ ରାଗ ୱେଷ୍ଟ, ଯେଉଁଥିରେ ବହୁତ କଳାକାର ମାନେ ଭଲ ଭଲ ସେଲିବ୍ରିଟିସ୍ ବି ଆସିଛନ୍ତି ଆଉ ଟ୍ରେଣ୍ଡ ସିଙ୍ଗର ଆସିଛନ୍ତି, ଯେଉଁମାନେ କ୍ଲାସିକାଲ ବେସ୍ ଗୀତ ଗାଇବେ। ବହୁତ ବଢ଼ିଆ show and I thank to entire team for the show and JRP madam, Jazz madam ଯିଏ ଶୋକୁ କରିଛନ୍ତି, she has given lot of effort. ତାଙ୍କ ଏଫର୍ଟ ଯୋଗୁଁ ଏଇ ଶୋଟା ଆଜି ବହୁତ ଭଲରେ ସକ୍ସେସଫୁଲ୍ ହେଇପାରିଛି। Thank you.